ଉପର ମୁଣ୍ଡରେ ଅନବରତ ବର୍ଷା ଲାଗି ରହିଛି, ଯାହାଫଳରେ ସାଳନ୍ଦୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟପକ୍ଷେ ଯଦି ଦେଖିବା, ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ଦିନ 11ଟା ସୁଦ୍ଧା ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରୁଛି, ଯେଉଁଠି ବିପଦ ସଂକେତ ରାଜଘାଟ ପୋଲଠାରେ 17 ଫୁଟ ରହିବା କଥା, ସେ ଜାଗାରେ ବର୍ତ୍ତମାନ 17.20ରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ତଳିଆ ଅଞ୍ଚଳ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର 12 ପଞ୍ଚାୟତରେ। 12 ପଞ୍ଚାୟତରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ଘର ମୁହାଁ ହେଉଛି। କିଛି ଲୋକଙ୍କର ଘର ମଧ୍ୟ ବୁଡ଼ି ଯାଇଛି, କିଛି ଲୋକଙ୍କର ଘର ଆଗରେ ମଧ୍ୟ ପାଣି ଜମି ରହିଛି, କିଛି ଲୋକଙ୍କର ମଧ୍ୟ ପିଣ୍ଡା ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ପୁରାପୁରି ଦୃଶ୍ୟ, ଯେଉଁପରି ଭାବରେ ଗୋଟିଏ ଘରର ଲୋକମାନେ ବର୍ତ୍ତମାନ ସନ୍ତସନ୍ତ ଜାଗାରେ ରହୁଛନ୍ତି ଏବଂ ପାଣି ଯେହେତୁ ରହୁଛି, ପ୍ରବଳ ମାତ୍ରାରେ ଯେହେତୁ ରହୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ କ'ଣ ଖାଇବେ, କ'ଣ ପିଇବେ, କାରଣ ଚୁଲିରେ ମଧ୍ୟ ପାଣି ପଶିଛି ଏବଂ ଯଦି କହିବା ଘର ଦୁଆର ମଧ୍ୟ ପାଣି, ଟ୍ୟୁବୱେଲ ମଧ୍ୟ ପାଣି ପଶିଛି। ତେବେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ତେବେ ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, ପାଣି କେମିତି ବଢୁଛି ଆପଣଙ୍କ ଅଞ୍ଚଳରେ?
ପାଣି ଯେଉଁ ମାତ୍ରାରେ ଆସୁଛି, ଲାଗୁଛି ଆଜି ରାତି ସୁଦ୍ଧା ପାଖାପାଖି ଆମେ ଶହ ଶହ ପରିବାର ବର୍ତ୍ତମାନ ଭାସିଯିବୁ ଯାହା ଜଣାପଡ଼ୁଛି।
ଆଜ୍ଞା। ଆଚ୍ଛା।
ସାଳନ୍ଦୀ ନଦୀରେ ଏତେ ଜୋର ବନ୍ୟା ଜଳ ପ୍ରଭାବିତ ହେଉଛି, ଏଠି ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ଖାଇବା ପିଇବା ବନ୍ଦ, ମାନେ ଚୁଲିରେ ରୋଷେଇ କରିପାରୁନାହାନ୍ତି, ଏମିତି ଭାବରେ ପାଣି ପଶିଛି, କାନ୍ଥ ଭାଙ୍ଗି ପଡ଼ିଲାଣି, ପିଣ୍ଡା ବି ଖସି ପଡ଼ିଲାଣି, ସନ୍ତସନ୍ତିଆ ଅବସ୍ଥାରେ ରହୁଛନ୍ତି। ସେ ଯେଉଁ ଅବସ୍ଥାରେ ସାପ, ବେଙ୍ଗ, ବିଛା କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୟ ବର୍ତ୍ତମାନ ସମସ୍ତଙ୍କ ପକୁଆ ଭୟ ପାଲଟିଛି।
ପାଣି ବଢୁଛି ନା କମୁଛି ଆଜ୍ଞା?
ପାଣି ବର୍ତ୍ତମାନ ସୁଦ୍ଧା ଯାହା ତ ବିପଦ ସଂକେତ ଅବସ୍ଥା, ଯାହା ଖବର ପାଉଛି କି ସାଳନ୍ଦୀ ବିପଦ ସଂକେତ ଅବସ୍ଥାରେ ଅଛି, ନାଳିଆରେ ବଢୁଛି, ଉଭୟ ସାଳନ୍ଦୀ ନାଳିଆରେ ବଢିକି ବର୍ତ୍ତମାନ ବିପଦ ମାନେ ଗାଁ ବର୍ତ୍ତମାନ ମାନେ ଭାସିବା ଅବସ୍ଥାରେ ରହିଲାଣି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀ ମାନେ କହୁଥିଲେ, ପାଣି ଧୀରେ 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 ବୃଦ୍ଧି ପାଉଛି ଏବଂ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯୋଉ ଘରେ ଅଛୁ, ସେ ଘରେ ବର୍ତ୍ତମାନ ଲୋକମାନେ ମଧ୍ୟ ଏକରକମ ଜଳବନ୍ଦୀ, କାହିଁକିନା ଘରର ପୁରା ଦୁଆର ପାଣି ଲାଗିଛି। ଛୋଟ ଛୋଟ ଛୁଆମାନେ ମଧ୍ୟ ଘରୁ ବାହାରିବା ତାଙ୍କ ପାଖରେ କଷ୍ଟକର। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କଥା ବୁଝିବା। କ'ଣ ଆଜ୍ଞା କହିବେ, ଆମେ ଦେଖୁଥିଲୁ ଗାଁ ମୁଣ୍ଡରେ ମଧ୍ୟ ପ୍ରବଳ ପାଣି, ଯୋଉ ଘର ଦୁଆର ପାଣି, କେମିତି ଅବସ୍ଥା ଲୋକମାନେ ରହୁଛନ୍ତି?
ଗାଁ ମୁଣ୍ଡର ଠାରୁ ଗାଁ ଶେଷ ଯାଏ ଅଣ୍ଟେ ଅଣ୍ଟେ ପାଣି।
ଆଜ୍ଞା। ଆଜ୍ଞା।
ଏଠି ସ୍ଥାୟୀ କୂଳବନ୍ଧ ହିଁ ନାହିଁ।
ଆଜ୍ଞା।
କୂଳବନ୍ଧ ଆମେ ଆଗକୁ ଟିକେ ଯାଇକି ଦେଖିବେ, ପଥର ପ୍ୟାକିଂ ହେଇଥିଲା କୂଳବନ୍ଧରେ, ସେ କୂଳବନ୍ଧ ଅଲରେଡି ଧସି ସାରିଲାଣି।
ଆଜ୍ଞା।
ଗୋଟେ ପାଖ ହାଇଟ୍ 10 ଫୁଟ ହେଲା ବେଳକୁ ଗୋଟେ ପାଖ 6 ଫୁଟ ହାଇଟ୍।
ଆଜ୍ଞା।
କୂଳବନ୍ଧ ସମାନ ପରିମାଣର ଦି ସାଇଡ୍ର ହେଇନାହିଁ। ଏଠି ସ୍ଥାୟିତ୍ୱ କୂଳବନ୍ଧ ନାଳିଆ ଉଭୟ ଆଉ ସାଳନ୍ଦୀର ହେଲେ ଏ ବନ୍ୟା ବାରୁଅରୁ ବନ୍ୟାରୁ ମାନେ ଇଏ ପାଇବ।
ଆଜ୍ଞା। ବର୍ତ୍ତମାନ 12 ପଞ୍ଚାୟତରେ କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେଲାଣି?
12 ପଞ୍ଚାୟତରେ କମ ସେ କମ ଆମର ଏଠି 5ଟା ୱାର୍ଡ ପ୍ରଭାବିତ ହେଇକି ଅଛି।
ଆଜ୍ଞା।
5ଟା ୱାର୍ଡ, ବିଶେଷ କରି ବଳିୟାରପୁର, କଲ୍ୟାଣନଗର, ବଳେଇବଡ଼ିଆ, ରାଧାନଗର, ହାଟସାହି, ମାନେ ଇଏ ପୁରା ମାନେ ଉତ୍ତପ୍ତ ହେଇକି ଅଛି। ମତଲବ ବନ୍ୟା ପାଣି ଭିତରେ ଘରେ ପଶିଛି, ଘରେ ମାନେ ରୋଷେଇବାସ କରୁନାହାନ୍ତି। ଆମେ ପଞ୍ଚାୟତ ତରଫରୁ ସ୍କୁଲର ତାଙ୍କୁ ମାନେ ଥଇଥାନ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଶୁଖିଲା ଖାଦ୍ୟ ସକାଳୁ ମଧ୍ୟ ଦିଆ ସରିଲାଣି, ଆଉ ରନ୍ଧା ଖାଦ୍ୟ ପାଇଁ ପ୍ରିପାରେସନ୍ ଚାଲିଛି। ସେଥିପାଇଁ ଆମେ ଧ୍ୟାନ ଦେଉଛୁ ଯେ ସେଥିପାଇଁ ଆମେ ବାରୁଅ ଯୁବଗୋଷ୍ଠୀକୁ ବି ଏତିକି ପ୍ରତି ଧନ୍ୟବାଦ, ସେମାନେ ଧ୍ୟାନ ଦେଉଛନ୍ତି। ବିଶେଷ କରି ଏଇ ଗାଁଟା ହିଁ ସବୁ ପ୍ରତ୍ୟେକ ବର୍ଷ ଜଳବନ୍ଦୀ ହୋଇ ରହୁଛି। ବାରୁଅ ଗାଁ କହିଲେ ଗଲେ କ୍ୟାନ୍ସର।
ତେବେ ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି ଆଜ୍ଞା, ବୟସ୍କ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା, ଗାଁରେ କେମିତି କଣ ପାଣି ଆଜ୍ଞା ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ?
ଆଜ୍ଞା।
କେତେ ପାଣି ବର୍ତ୍ତମାନ ଗାଁରେ?
ପାଣି ବହୁତ ପାଣି, ପାଣି ବଢୁଛି।
ଘରେ ପାଣି ଅଛି?
ମୋ ଘରେ ପାଣି ଭର୍ତ୍ତି ହେଇଛି।
ଆପଣ ଘରେ କେତେ ଲୋକ ରହୁଛନ୍ତି?
ଆଉ 12 ଜଣ।
12 ଜଣ। କିନ୍ତୁ ପାଣି କିନ୍ତୁ ରୋଷେଇ କରୁଛନ୍ତି?
ପାଣି ରହିଛି।
କିନ୍ତୁ ରୋଷେଇ କେମିତି ଚାଲିଛି?
ରୋଷେଇ ହେଇପାରୁନି।
ହେଇପାରୁନି?
ନା, ରୋଷେଇ ହେଇପାରୁନି। ଏ ପାଣି ଆମେ ଆଉ କୋଉଠିକି ଯାଇପାରୁନୁ।
ଏ ଘରେ ତ ବର୍ତ୍ତମାନ ଲାଇନ କଟି ଯାଇଛି, ପାଣି ଘରେ ପାଣି ପଶିଲାଣି, କେମିତି ରହିବେ ରାତିରେ ଆଜ୍ଞା?
ରହିବ ଆଉ କୋଉଠିକି ଯାଇକି ସ୍କୁଲ ଘରେ ରହିବେ ଆଉ।
ରହିବେ?
ହଁ।
କି ଖାଇବା ଛୁଆମାନେ କିଛି ଖାଇବା ଗଲେଣି?
ନା, କିଛି କିଛି ଖାଇନୁ।
କରିନାହାନ୍ତି? କଣ କରିବେ ପୁଣି?
ଆଉ କଣ କରିବା, ଉପାସ ରହିଛୁ, ଆଉ ଖାଇବୁ କଣ?
ତେବେ ଦେଖିପାରୁଥିବେ ଆମ ସହିତ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, କଣ କହିବେ ଆଜ୍ଞା, ପାଣି କେତେ ବଢୁଛି ନା କମୁଛି?
ପାଣି ବଢୁଛି, ସକାଳ ଠାରୁ ଆହୁରି ଅଧିକ ବଢୁଛି।
ଆଜ୍ଞା।
ବନ୍ୟା ତ ବର୍ଷା ତ ହଉଛି, ପାଣି ତ ବଢୁଛି, ଆଉ ସମସ୍ତଙ୍କ ଘର ପାଣି ପଶୁଛି ଆଉ।
ତ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କ ମନ ମଧ୍ୟ ଅନେକ ଖବର ରହୁଛି, ଯେହେତୁ ପ୍ରତିବର୍ଷ ବନ୍ୟା ଆସିଲେ ପ୍ରଥମତଃ ବନ୍ୟା ଏଇ ଯୋଉ 12 ଅଞ୍ଚଳକୁ ପ୍ରଭାବିତ କରିଥାଏ। ତେବେ ଏଇ 12 ଅଞ୍ଚଳ ଏବେ ବି ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି 1.5 ଫୁଟର ବର୍ତ୍ତମାନ ପୁରାପୁରି ବନ୍ୟା ଜଳ ରାସ୍ତା ଉପରେ ପ୍ରଭାବିତ ହେଉଛି। ଯେଉଁମାନେ ପକ୍କା ଘର ମଧ୍ୟ ଦେଖିପାରୁଥିବେ, ପକ୍କା ଘର ମଧ୍ୟ ବୁଡ଼ି ଯାଉଛି ଏବଂ ଯେହେତୁ ଘର ଭିତରେ ପାଣି, ସେମାନେ ମଧ୍ୟ ଯୋଉ ପୁରା ଯୋଉ ପିଣ୍ଡାରେ ବସି ରୋଷେଇବାସ କରୁଛନ୍ତି, ଚୁଲି ମଧ୍ୟ ବୁଡ଼ି ଯାଇଛି। ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଯେହେତୁ ଗୋଟେ ଗୋଟେ ଘରେ 10ରୁ 12 ଜଣ ଲୋକ ରହୁଛନ୍ତି, କ'ଣ ଖାଇବେ କ'ଣ କରିବେ, ତାଙ୍କ ପାଖରେ ମଧ୍ୟ ସଠିକ ଭାବରେ ପ୍ରଶାସନ ପହଞ୍ଚି, କିନ୍ତୁ ପଞ୍ଚାୟତ ପକ୍ଷରୁ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ସ୍କୁଲରେ ମଧ୍ୟ କିପରି ଲୋକମାନେ ରହିବେ ସେ ନେବେ। ମା, ଘର ଭିତରେ କେତେ ପାଣି ହେଲାଣି?
ଏଇ ଘରେ ହେଇନି ପାଣି।
ପାଣି ହେଇନି?
ଏଇ ଘରେ ପାଣି ହେଇନି, କିନ୍ତୁ ସେ ଘରେ ସବୁଆଡେ ପାଣି ହେଇଛି। ପାଣି ସବୁ ପିଣ୍ଡାକୁ ଉଠିଗଲାଣି, କୋଠା ଘର ପିଣ୍ଡାକୁ।
ପାଣି କେମିତି ଚୁଲିରେ କେମିତି ରୋଷେଇବାସ କରୁଛନ୍ତି ଆପଣ ପାଣି ଭିତରେ?
ଆମେ ତ ଖାଉନୁ ତ, ସେଇକା ରୋଷେଇ ବାସ ତ ହେଇନି ତ 3-4 ଦିନ ହେଇଗଲାଣି।
ହେଇନି?
ନା।
କଣ କରିବେ ପୁଣି ବର୍ତ୍ତମାନ?
ଆଉ କଣ ତମେ ଆପଣ ଯାହା କରିବେ।
ଛୁଆମାନେ କଣ କରିବେ? ଛୁଆମାନେ ପୁଣି କେମିତି କଣ ଖାଇବା କରିବେ?
ଆପଣ ଯାହା ଦେବେ ତାଙ୍କ ଖାଇବେ ମୋ ଛୁଆ।
ଆଉ ମୁଁ କଣ କରିବି?
ନିଶ୍ଚିତ ଭାବରେ ଯାହା ମହିଳା ଜଣକ କହୁଥିଲେ, ତାଙ୍କ ମନର କ୍ଷୋଭ ରହୁଛି। ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେହେତୁ ଘରକୁ ଚାରିଆଡୁ ପାଣି ଘେରି ରହିଛି, ବର୍ତ୍ତମାନ ସେଇ ବର୍ଷା ପାଣି ଭିତରେ ସେମାନେ ରୋଷେଇବାସ କରୁଛନ୍ତି। ସମସ୍ତଙ୍କର କ୍ଷୋଭ ରହୁଛି ଯେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି ଅଦ୍ୟାବଧି, କାହିଁକିନା ଘରେ ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଯଦି ତୁରନ୍ତ ପଦକ୍ଷେପ ନିଆଯାଆନ୍ତା ଏବଂ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଆନ୍ତା, ଏହାର ସୁଫଳ ଗ୍ରାମବାସୀମାନେ ପାଇପାରନ୍ତେ। ଭଦ୍ରକ 12ରୁ ପାର୍ଥସାରଥୀ ନାୟକ।